ସୃଷ୍ଟି ହେଲା ଲଘୁଚାପ। ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଆଜି ସ୍ପଷ୍ଟ ହେବ ବାତ୍ୟା ଚିତ୍ର।
ଆମର ଯେଉଁ ପୂର୍ବରୁ ସୂଚନା ଦିଆଯାଇଥିଲା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା, ଆଜି ସମ୍ଭାବନା ଥିଲା, ଆଜି ସକାଳ ସମୟରେ ଲଘୁଚାପ କ୍ଷେତ୍ର ଯେଉଁଟାକି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ବର୍ତ୍ତମାନ ଯେଉଁ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁଟାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟରେ ଇଏ ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ। ଯେତେବେଳେ ଆମର ବର୍ତ୍ତମାନ ସୁଦ୍ଧା ଯେହେତୁ ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ, ପ୍ରତି 3 ଘଣ୍ଟାରେ ଥରେ ଆମେ ତଥ୍ୟ ମିଳେ, ତାକୁ ବିଶ୍ଳେଷଣ ପରେ ଜଣାପଡ଼େ କ'ଣ ସ୍ଥିତି ରହିଛି। ସକାଳ 5:30ଟାର ଯେଉଁ ତଥ୍ୟ ଥିଲା ତା ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ ତାପରେ ତାକୁ ବିଶ୍ଳେଷଣ ପରେ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା ଏବଂ କେତେ କୁଆଡ଼କୁ ମୁହାଁଇବ ଏବଂ କେଉଁ ଉପକୂଳ ଆଡ଼କୁ ଗତି କରିବ। ବର୍ତ୍ତମାନ ସୁଦ୍ଧା ତାର ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ସୂଚନା ଜାରି କରାଯାଇନି କି ଆକଳନ ଜାରି କରାଯାଇନି ଏବଂ ତାହା କେଉଁ ଉପକୂଳ ଆଡ଼କୁ ମୁହାଁଇବ ତାହା ମଧ୍ୟ ଆକଳନ ଜାରି କରାଯାଇନି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ପବନ ଆପଣଙ୍କର ସେ ଯେଉଁ ଅଞ୍ଚଳରେ ଯେଉଁଟା ଆପଣଙ୍କର ରହୁଛି ଦକ୍ଷିଣ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ, ତାର ଯେଉଁ ରହୁଛି ପାର୍ଶ୍ୱବର୍ତ୍ତୀ ଯେଉଁଟାକି ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ଏ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ରହୁଛି ଏବଂ ଯେଉଁଟାକି ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। କାରଣ ଯେଉଁ ଗତ କିଛି ଦିନ ହେଲା ଯେଉଁ ମେଘଖଣ୍ଡ ଗୁଡ଼ିକ ଦେଖାହେଉଥିଲା ସେଗୁଡ଼ିକ ବର୍ତ୍ତମାନ ଅତ୍ୟଧିକ ଏକତ୍ରୀକରଣ ହେଲେଣି ଏବଂ ଘୂର୍ଣ୍ଣାୟମାନ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଘୂର୍ଣ୍ଣାୟମାନ ଯେଉଁ ଗତି ରହୁଛି ସେମାନଙ୍କର ମଧ୍ୟ ବୃଦ୍ଧି ପାଇଛି। ତେଣୁ ସେଇ ଯେଉଁ ପ୍ରଭାବରେ ଆପଣଙ୍କର ପବନର ବେଗ ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ଧୀରେ ଧୀରେ ବୃଦ୍ଧି ପାଇ ଆମର ଯେଉଁଟାକି 8 ତାରିଖ ବେଳକୁ ସେଇ ଯେଉଁ ଆମର ରହୁଛି ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି।